ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମୋର ଗୋଟେ ଅନୁଭୂତି ଆପଣଙ୍କୁ ସେୟାର କରିବି ଏବଂ ସେ ଅନୁଭୂତି ଏକ ନିଆରା ଅନୁଭୂତି। ଆମେ ପ୍ରୋଗ୍ରାମ କରୁ ଏବଂ ଯାଇକରି ପ୍ରୋଗ୍ରାମ କରେ, ଭଜନ ଗାଇକରି ଲୋକମାନଙ୍କୁ ଭଜନରେ ଆପ୍ୟାୟିତ କରୁ। ଗୋଟିଏ ପ୍ରୋଗ୍ରାମକୁ ଏଇ ପ୍ରାର୍ଥନା ଚ୍ୟାନେଲର ଜଣେ ସିଙ୍ଗର ବା କଣ୍ଠଶିଳ୍ପୀ ମୋତେ ଡାକିଥିଲେ, ତାଙ୍କର ଜଣେ ରିଲେଟିଭ୍ ଗୋଟେ ଗାଁକୁ ଡାକିଥିଲେ। ଆମେ ଯାଇକି ପହଞ୍ଚିଗଲୁ ଖୁବ୍ ଜଲ୍ଦି, ଖୁବ୍ ଭଲ ପାଗ ଥିଲା। କିନ୍ତୁ ପହଞ୍ଚିଲା ପରେ ଆମେ ଜଳଖିଆ ଫଳଖିଆ ଖାଇକି ଯେତେବେଳେ ପ୍ରୋଗ୍ରାମ କରିବାକୁ ଗଲୁ, ମଞ୍ଚ ଉପରେ ବସିଗଲୁ, ଏତେ ଜୋର ବର୍ଷା ଆରମ୍ଭ ହେଇଗଲା ଯେ କହିବା କଥା ନୁହେଁ। ସବୁବେଳେ ଆମମାନେ କଳାକାର କୌଣସି ଜାଗାରେ ଫେଲ୍ କରିକି ଆସିଲେ ଯେଉଁ ଅନୁଦାନ ଆମକୁ ମିଳେ, ସେତିକି ନ ମିଳିଲେ ଆମର ପେଟ ଅପୋଷା ରହିଯିବ। ଏଇ ଯେଉଁ ଦୁଃଖ, ମୁଁ ଭାରି ମ୍ରିୟମାଣ ହେଇଗଲି ଏଥିପାଇଁ ଯେ ପ୍ରଭୁ, ଆଜି କ'ଣ ପେଟଟା ଅପୋଷା ରହିଯିବ। ଏବଂ ଯେତେବେଳେ ଟିକିଏ ବର୍ଷା କମିଲା, ଅଳ୍ପ ଟିକେ କମିଲା, କିନ୍ତୁ ଛାଡ଼ି ନଥିଲା, ବର୍ଷାର ଆକାର ଛାଡ଼ି ନଥିଲା, ସେତେବେଳେ ମୁଁ କିନ୍ତୁ କହିଲି ସମସ୍ତଙ୍କୁ ଯେ ବର୍ଷାଟେ ହେଉଥାଉ, ଚାଲୁ ଆମେ ଆରମ୍ଭ କରିବା। ଆମେ ଆରମ୍ଭ କଲୁ ପ୍ରୋଗ୍ରାମ। ପ୍ରୋଗ୍ରାମରୁ ପ୍ରଥମରୁ ମୁଁ ସବୁବେଳେ ଶ୍ରୀ ଜଗନ୍ନାଥଙ୍କର ସହସ୍ର ନାମ ଗାଏ, ଲୋକ ଜାଣିଛନ୍ତି। ମୁଁ ସେଠୁ ଗାଇବା ପାଇଁ ଆରମ୍ଭ କଲି ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥାଏ, ପ୍ରଭୁ, ଆଉ ଯେଉଁ କଳାକାରମାନେ ଅଛନ୍ତି ସମସ୍ତେ ଯେମିତି ଗାଇବେ, ବର୍ଷା ବନ୍ଦ କରିଦିଅନ୍ତୁ। ଆପଣମାନେ ଆପଣ ସବୁ କଳାକାରଙ୍କର ପେଟ ଚିହ୍ନିଛନ୍ତି ପ୍ରଭୁ, ସମସ୍ତେ ଯେମିତି ପାଇବେ ଏବଂ ତାଙ୍କର ଅନୁଦାନ ନେଇକି ଯିବେ। ଆପଣ ଆଶ୍ଚର୍ଯ୍ୟ ହେବେ, ଜଗନ୍ନାଥ ସହସ୍ର ନାମ ଶେଷ ହେବା ପାଇଁ ଆଉ ମାତ୍ର 3ଟି ଷ୍ଟାଞ୍ଜା ବାକି ଅଛି, ବର୍ଷା ବନ୍ଦ ହେଇଗଲା। ଏବଂ ଲୋକମାନେ ଭାବିଲେ ଯେ ମୁଁ ବୋଧେ ଚତୁର୍ଭୁଜ ଜଗନ୍ନାଥଙ୍କର ସହସ୍ରନାମ ଗାଇକରି ବର୍ଷା ବନ୍ଦ କରିଦେଲି, କିନ୍ତୁ ପ୍ରକୃତରେ ସେ ହିଁ ବନ୍ଦ କରିଛନ୍ତି। ତାଙ୍କରି ଲୀଳା ହିଁ ସବୁବେଳେ ଲୋକମାନେ ବୁଝନ୍ତି ଏବଂ ତାଙ୍କରି ଲୀଳା ପାଇଁ ଏ କଥା ହେଲା, ଏଇ ବିଶ୍ୱାସ ମୋର ହେଲା। ମୁଁ ମଞ୍ଚ ଉପରୁ ଯେତେବେଳେ ମୋର ଗୀତ ଶେଷ କରିକିରି 4-5ଟି ଗୀତ ଗାଇକି ମଞ୍ଚ ତଳକୁ ଆସିଲି, ଭେଁ ଭେଁ କରି କାନ୍ଦିଲି, ପ୍ରଭୁ ଆପଣ ରକ୍ଷା କରିଦେଲେ, ଖାଲି ମୋତେ ନୁହେଁ ଅନେକ କଳାକାର ଆଜି ବଞ୍ଚିତ ହେଇଥାନ୍ତେ ତାଙ୍କର ଅନୁଦାନ ପାଇବାରୁ, ଆପଣ ହିଁ ରକ୍ଷା କରିଦେଲେ। କେବଳ ଆପଣ ହିଁ ଆପଣ ହିଁ କରନ୍ତି, ଆପଣ ସବୁ କଥା ବୁଝନ୍ତି, ତେଣୁ ଆପଣ ଆଜି ହିଁ ବୁଝିଲେ ଆମ କଥା, ଆଉ କିଛି ନୁହଁ।
ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ ତୋ।
ଜଗନ୍ନାଥଙ୍କର ଅନୁଭୂତି ମୁଁ ବ୍ୟାଖ୍ୟା କଲାବେଳେ ମୋର ଘର କଥାଟା ମନେ ପଡ଼ୁଛି। ମୋ ବୋଉ ହାର୍ଟ ଆଟାକ୍ରେ ଯେତେବେଳେ ଆକ୍ରାନ୍ତ ହେଲେ, ସେତେବେଳେ ମୁଁ ହଠାତ୍ ତାଙ୍କୁ ମିରାକଲ ଭାବେ ଜଗନ୍ନାଥ କହିଲି, ଆଉ ଇଏ ବଞ୍ଚିବାର ଆଶା କ୍ଷୀଣ।
ନୀଳାଚଳ ହସ୍ପିଟାଲକୁ ନେଇଗଲି। ନୀଳାଚଳ ହସ୍ପିଟାଲ କହିଲେ ଆମର ସେଠି ଆଇସିୟୁ ନାହିଁ, କିଛି ବି ନାହିଁ, ହାର୍ଟ ସମ୍ପର୍କରେ କୌଣସି ପ୍ରକାର ଏଠି କାର୍ଯ୍ୟକ୍ରମ ହୋଇପାରିବ ନାହିଁ। କିଛି ସମୟ ସେଠି ପ୍ରାୟ ଅଧଘଣ୍ଟା ବିଳମ୍ବ ହେଲା ପଛେ ତାପରେ କଳିଙ୍ଗ ହସ୍ପିଟାଲକୁ ନେଇଗଲି। କଳିଙ୍ଗ ହସ୍ପିଟାଲରେ ସେତେବେଳେ ତ୍ରିପାଠୀ ବାବୁ ଯିଏକି ଡାକ୍ତର ଥିଲେ, ତାଙ୍କରି ତତ୍ତ୍ୱାବଧାନରେ ସିଏ ମିରାକିଲ୍ ଭାବରେ ଭଲ ହେଲା। ମୁଁ ଆଶା ଛାଡ଼ି ଦେଇଥିଲି ମୋ ବୋଉ ଆଉ ଜୀବଦଶାରେ ବଞ୍ଚିବ ନାହିଁ, କାରଣ ତାଙ୍କରି କୃପାରେ ସେ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ସେ ସବୁବେଳେ ଯେତେବେଳେ ହେବ ଜଗନ୍ନାଥ ହିଁ ମୋତେ ରକ୍ଷା କରିବେ, ତୁ ଜମା ବ୍ୟସ୍ତ ହନା। ମୁଁ ଯେହେତୁ ଗୋଟେ ପୁଅ, ମୋତେ ଅନେକ ଦେବାଦେବୀଙ୍କ ନିକଟରେ ମୋତେ ଲଣ୍ଡା କରିବାଠୁ ଆରମ୍ଭ କରିକି ବହୁତ ପୂଜାପୂଜି କରିଥିଲା। ସେ ଜଗନ୍ନାଥଙ୍କ କୃପାରୁ ଯାହା ହଉ ବଞ୍ଚିଗଲା। ମାନେ ସେ ତାଙ୍କ ତ୍ରିପାଠୀ ସାର୍ ଯଦିଓ ସେ କହିଲେ ମିରାକିଲ୍ ଭାବରେ ଏଭଳିଆ ଲେଡ଼ି ମିରାକିଲ୍ ଭାବେ ବଞ୍ଚିବା ଏଇଟା କେବଳ ଈଶ୍ୱରଙ୍କର ଦାନ। ଯାହା ହଉ ଜଗନ୍ନାଥଙ୍କ ଦୟାରୁ ମୋ ବୋଉକୁ ମୁଁ ଫେରି ପାଇଥିଲି। ଏଇଭଳିଆ ଅନେକ କଥା କହିଲେ ଅସୁମାରୀ, ଯାହାକି ଓଡ଼ିଆ ସବୁ ଓଡ଼ିଆଙ୍କ ଭିତରେ ଅସ୍ମିତାର ପ୍ରତୀକ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ି କୌଣସି ଲୋକ କେବେ ବି ଓଡ଼ିଶାରେ ତାଙ୍କୁ ନିନ୍ଦିବା, ତାଙ୍କୁ ଯେତେ ଆପଣ ତାଙ୍କୁ ଡାକିବେ, ସିଏ ଯଦିଓ ଟିକିଏ ମୌନ ଠାକୁର, କିନ୍ତୁ ସେ ସବୁଟି କଥା ସମସ୍ତଙ୍କ କଥା ଶୁଣନ୍ତି ଆଉ ପ୍ରତ୍ୟକ୍ଷ ଠାକୁର।
ମୁଁ ନିଜେ ବିଶ୍ୱାସ କରେ ପ୍ରତ୍ୟେକ କ୍ଷେତ୍ରରେ ଭଗବାନ ଆମ ଚାରିପାର୍ଶ୍ୱରେ ଅଛନ୍ତି, ପ୍ରତ୍ୟେକ କୋଣ ଅନୁକୋଣରେ ଆମର ଅଛନ୍ତି ଭଗବାନ। ଆମର ବିଶ୍ୱାସ ହିଁ ଆମର ଭଗବାନ। ଆମେ ଯାହାକୁ ବିଶ୍ୱାସ କରୁଛୁ, ପଥରକୁ ବି ଆମେ ଭଗବାନ ବୋଲି ପୂଜା କରୁଛୁ, ସେଇଟା ଆମ ବିଶ୍ୱାସ, ଆମ ଭକ୍ତି। ତେଣୁ ବହୁତ ଅନୁଭୂତି ରହିଛି, କିନ୍ତୁ ଗୋଟେ ଅନୁଭୂତି କହିବା ପାଇଁ ଚାହିଁବି ସମସ୍ତଙ୍କୁ। ଯେତେବେଳେ ଭଗବାନ କେମିତି, ଜଗନ୍ନାଥ କେମିତି ଆମକୁ ଘଣ୍ଟ ଘୋଡ଼େଇକି ରଖିଥିଲେ, ଏ ନିକଟରେ ଯେତେବେଳେ ଫନି ଓଡ଼ିଶାକୁ ମାଡ଼ି ଆସିଥିଲା, ତାର ପ୍ରଭାବରେ ସମସ୍ତେ ଆମେମାନେ କିଛି ନା କିଛି ଅବଗତ ହେଇଥିଲୁ, ମିଡ଼ିଆ ସାହାଯ୍ୟରେ ମାଧ୍ୟମରେ ଅବଗତ ହେଇଥିଲୁ, କିନ୍ତୁ ଏତେ ମାତ୍ରାରେ ହେବ ବୋଲି ଆମେ ସମସ୍ତେ ଅପ୍ରସ୍ତୁତ ଥିଲୁ। ମୁଁ ମୋ ପିଲାମାନଙ୍କୁ ଧରିକି, ମୋ ହଜବେଣ୍ଡ ବାହାରେ ରୁହନ୍ତି, ମୋ ଶାଶୁଙ୍କୁ ଧରିକି ଘରେ ଥାଏ। ହଠାତ୍ କି ପବନ ଫବନ ବନ୍ଦ ହେଇଗଲା। ମୋତେ ଫୋନ୍ ଆସିଲା ଯେ ନାଇଁ, ଯାହା ଅଳ୍ପ ଅଳ୍ପରେ ପବନଟା କମିଗଲା, ଯେତେ ଜୋରରେ ଆସିବାର ଥିଲା ବୋଧେ କମିଗଲା। କିନ୍ତୁ ଗୋଟେ ପାଖାପାଖିରେ ଏତେ ଜୋର ପବନ ପଶ୍ଚିମ ଆଡ଼ୁ ଆସିଲା, ମୁଁ ଅପ୍ରସ୍ତୁତ ଥିଲି। ହଠାତ୍ କି ମୁଁ ଦେଖିଲି ଯେ ମୋର ବାଥରୁମ୍ର କବାଟ ଭାଙ୍ଗିଗଲା, ମାନେ ସ୍କାଇଲାଇଟ୍ ବାଟେ ଏତେ ଜୋର ପବନ ଆସିଲା, ଭାଙ୍ଗିଗଲା। ଭାଙ୍ଗିଗଲା ଯେତେବେଳେ ସାଙ୍ଗେ ସାଙ୍ଗେ ମୁଁ କିଛି ଆଉ ଉପାୟ ନ ପାଇକି ସାଙ୍ଗେ ସାଙ୍ଗେ ଯାଇକି ସଡନ୍ଲି ମାନେ ଡୋର୍ଟାକୁ ପୁରା କ୍ଲୋଜ୍ କରିବା ପାଇଁ ଚେଷ୍ଟା କଲି, କାହିଁକିନା ମୁଁ ଯଦି ଛାଡ଼ି ଦେଉଛି ସେ ଡୋର୍ଟା ଆସିକି ଗ୍ଲାସ୍ ଫଟେଇ ଦେବ ସବୁ ଘର ଭିତରେ। ସେତେବେଳେ ପାଣି ପୁରା ମାଡ଼ି ଆସୁଥାଏ ଘର ଭିତରକୁ, ଝରକା ପଟେ, ମାନେ ଯେହେତୁ ଗ୍ଲାସ୍ ଥିଲା ସବୁ ପାଣି ଆସିକି ଘର ସବୁଆଡ଼େ ଓଦା ହେଇଯାଇଥାଏ। ଏଭଳି ପରିସ୍ଥିତିରେ ମୁଁ ନିଜେ ମୁଁ ଜାଣିନି ମୁଁ କେତେ ଜୋର ପ୍ରେସ୍ କରିଥିଲି। 2 ଦିନ ପର୍ଯ୍ୟନ୍ତ ଯେତେବେଳେ ମୁଁ ମୋ ହାତ ଆଉ ଉଠେଇ ପାରୁନଥିଲି, ଏତେ ବଥା ଦରଜ ଥିଲା, ମୁଁ ସେତେବେଳେ ଫିଲ୍ କଲି ଯେ ମୁଁ କେତେ ପ୍ରେସ୍ କରିକି ମାନେ କବାଟଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲି। ସେ ସମୟରେ ମୁଁ ଖାଲି ଡାକୁଥାଏ, ହେ ପ୍ରଭୁ, ହେ ବାବା, ରକ୍ଷା କର, କ'ଣ ପାଇଁ ଏମିତି? ମାନେ ମୁଁ ମୋ ଜୀବନରେ କେବେ ବି ଏସବୁ ଜିନିଷ ଫିଲ୍ କରିନଥିଲି, କେବେ ବି ଆକୁ ଫେସ୍ କରିନି। ମୋ ପିଲାମାନେ ଭାରି ବହୁତ ବ୍ୟସ୍ତ ହେଉଥାନ୍ତି ସମସ୍ତଙ୍କୁ। ମୁଁ ଖାଲି ଗୋଟେ ବିକଳରେ ମୋ ଶାଶୁଙ୍କୁ ଡାକ ପକେଇଲି, ବୋଉ, ତମେ ଅଖଣ୍ଡ ଦୀପଟିଏ ବସେଇ ଦିଅ ଠାକୁର ଘରେ। ଏଇ ଯେଉଁ ବିଶ୍ୱାସ, ମୁଁ କିଛି ଜାଣେନି, ମୁଁ ଖାଲି କହିଛି, ବୋଉ, ତମେ ଅଖଣ୍ଡ ଦୀପ ବସାଅ। ମୋ ଝିଅକୁ ମୁଁ ଖାଲି ଚିଲେଇକି କହୁଥାଏ ଯେ ତମେ ଯାଇକି ଠାକୁରଙ୍କ ପାଖରେ ବସିକି ଟିକେ ଭଗବତ ଗୀତା ତାଙ୍କୁ ମାନେ କୁହ ଜୋର ଜୋର, ସମସ୍ତେ ଠାକୁରଙ୍କୁ ଡାକ, କାରଣ ଆଉ କିଛି ଉପାୟ ନାହିଁ। ମୁଁ ସେଇ ଯେଉଁ ସିଚୁଏସନ୍ରେ ମୁଁ ଭାବିଲି ମୋ ଆଖି ଆଗରେ ଯେମିତି ସବୁ କିଛି ନଷ୍ଟ ହେଇଯିବ, ମାନେ ଏତେ ଜୋର ପବନ ଆସୁଥାଏ, ଏତେ ଜୋର ପାଣି ସବୁଆଡ଼ୁ ମାଡ଼ି ଆସୁଥାଏ, ମୁଁ ମାନେ ଯଦି କବାଟଟା ଭାଙ୍ଗିଯିବ ତାହେଲେ ସବୁ କିଛି ଛିନ୍ନ ବିଚ୍ଛିନ୍ନ ହେଇଯିବ, କ'ଣ ହେବ ମୁଁ ଆଉ ଜାଣିନି। ମୁଁ ଏତିକି ବିକଳରେ ଯେତେବେଳେ କହିଦେଲି, ମୋ ବୋଉ ସାଙ୍ଗେ ସାଙ୍ଗେ ଯାଇକି, ମୋର ଶାଶୁ ସାଙ୍ଗେ ସାଙ୍ଗେ ଅଖଣ୍ଡ ଦୀପଟିଏ ଠାକୁରଙ୍କ ପାଖରେ ବସେଇଦେଲେ। ଆଉ ସମସ୍ତେ ଆମେ ଯାଇକି ଠାକୁରଙ୍କ ପାଖରେ ସେ ଯେତେ ଜଲ୍ଦି ଠାକୁରଙ୍କ ପାଖରେ ସେ ଦୀପଟେ ବସେଇଛନ୍ତି, ମାନେ ପବନର ବେଗଟା ସାଙ୍ଗେ ସାଙ୍ଗେ ବୁଲେଇ ଦେଲା, ମୁଁ କବାଟଟାକୁ ବନ୍ଦ କରିପାରିଲି। ବନ୍ଦ କରିପାରିଲି ବୋଲି ଯଦି ମୁଁ ନ କରୁଛି ତାହେଲେ ପବନ ଆସିପାରିବନି, ମାନେ ଭାଙ୍ଗିଦେବ ସବୁ ଜିନିଷ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଠାକୁରଙ୍କ ପାଖରେ ପଡ଼ିଗଲି, ପ୍ରଭୁ, ଏତେ ଏଭଳିଆ କେବେ ମୁଁ ଜୀବନରେ ଦେଖିନି, ତମେ ଥାଉ ଥାଉ ମୋ ଆଖି ଆଗରେ ଏଭଳିଆ ଗୋଟେ ଅନିଷ୍ଟ ହେଇଯିବ, ମୁଁ ନିଜକୁ କେବେ କ୍ଷମା ଦେଇପାରିବିନି।
ଏଇ ଯେଉଁ ବିଶ୍ୱାସ, ଏଇ ଯେଉଁ ଭକ୍ତିର ଯେଉଁ ପ୍ରଦୀପ ତାଙ୍କ ପାଖରେ ସେଦିନ ଜାଳି ଦେଇଥିଲି, ମୋର ଆଜି ପର୍ଯ୍ୟନ୍ତ ମୁଁ ଯେକୌଣସି କାମରେ ଯାହା ବି ଯେତେବେଳେ ଚାରିଆଡ଼ୁ ବେସାହାରା ହେଇଯାଏ, ମୋତେ ଲାଗେ ସେଇ ଦୀପ ପ୍ରଜ୍ୱଳିତ କରିଦେଲେ, ଭକ୍ତିର ଦୀପ ଯେତେବେଳେ ତାଙ୍କ ପାଖରେ ମୁଁ ପ୍ରଜ୍ୱଳିତ କରିଦିଏ, ମୋର ସବୁ ସମସ୍ୟା ସମାଧାନ ହେଇଯାଏ। ଆଉ ସେଇ ଦୀପଟିଏ ସେଦିନ ଏତେ ମାନେ ଜାଳିକି ତାଙ୍କ ପାଖରେ ଆମେ ବସିଲୁ, ଆସ୍ତେ ଆସ୍ତେ ପବନର ବେଗ କମିଗଲା, ସବୁକିଛି ଆସ୍ତେ ଆସ୍ତେ ଶାନ୍ତ ପଡ଼ିଗଲା। ମୁଁ କିନ୍ତୁ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ବି ନିଜକୁ ମୁଁ ଭାବି ପାରୁନଥାଏ ମୁଁ ଗୋଟେ କେତେ ବଡ଼ ବିପଦରୁ ମାନେ ମୁଁ ବାହାରିକି ଆସିଲି। ତ ପ୍ରତ୍ୟେକ କ୍ଷେତ୍ରରେ ସେଇ ଜିନିଷ ମୁଁ ସେଦିନ ଫିଲ୍ କରିଥିଲି, ଯେତେବେଳେ ଅଖଣ୍ଡ ଦୀପ ଜାଳିଦେଲି ପ୍ରଭୁଙ୍କ ପାଖରେ, ସବୁ ଜିନିଷ ଠିକ୍ ହେଇଗଲା। ମୁଁ ପିଲାମାନଙ୍କୁ ଧରିକି ଥାଏ, ମୋତେ ଏତେ କାନ୍ଦ ଲାଗୁଥାଏ, ମୁଁ ମାନେ ଠାକୁରଙ୍କ ପାଖରେ ଯାଇ କାନ୍ଦି ପକାଉଥାଏ, ପ୍ରଭୁ ତମେ ଥାଉ ଥାଉ ଏଇଭଳିଆ ମାନେ ବଡ଼ ବଡ଼ ବାଉଁଶ ଇଲେକ୍ଟ୍ରିକ୍ ପୋଲ୍ ଆସିକି ଗାଡ଼ି ଆଗରେ ପଡ଼ିଯାଉଥାଏ, ଏତେ ପବନ, ମୁଁ ଯେଉଁଠି ରହୁଥାଏ ପୁରା ଫାଙ୍କା। ତ ସେଭଳିଆ ଗୋଟେ ସେଇ ସିଚୁଏସନ୍ରେ ମୁଁ କେବଳ ଆଜି ଜାଣିଛି, ଆଜି ଯଦି ବି ଆମେମାନେ ସମସ୍ତେ ସେଫ୍ ହେଇଗଲୁ କେବଳ ସେଇ ଜଗନ୍ନାଥଙ୍କ ପାଇଁ। ତାଙ୍କ ପାଖରେ ଯେଉଁ ଭକ୍ତିର ପ୍ରଦୀପଟିଏ ଜାଳିଦେଲି ବିଶ୍ୱାସରେ, ସେ ସବୁବେଳେ ଅଛନ୍ତି ମୋ ସହିତ, ଏ ସଂସାରରେ ଅଛନ୍ତି, ସମସ୍ତଙ୍କୁ ସେ ହାତ ଧରିକି ବାଟ କଢ଼େଇ ନେଉଛନ୍ତି।
ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ। ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ। ସୁସଞ୍ଚ ଠାଣିରେ ସୋହେ ସୁବର୍ଣ୍ଣର ସୂତା, ସୁସଞ୍ଚ ଠାଣିରେ ସୋହେ ସୁବର୍ଣ୍ଣର ସୂତା, ଚୂଳରେ ଦୟଣା ଗଭା କସ୍ତୁରୀର ଚିତା ହେ। ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ।
ମୁଁ ଯେତେବେଳେ ନୂଆ ନୂଆ ସଙ୍ଗୀତ ଦୁନିଆକୁ ଆସିଥାଏ, ଦୀର୍ଘ 15 ବର୍ଷ ପାଖାପାଖି କଥା ପୂର୍ବ କଥା ମୁଁ କହୁଛି, ମୋର ମନେ ପଡ଼ିଲା ଆଜି। ସେତେବେଳେ ଆମେ ଗୋଟେ ସଙ୍ଗୀତ ଅନୁଷ୍ଠାନ କରିଥାଉ, ଗୋଟେ ମ୍ୟୁଜିକ୍ର କିଛି କଳାକାରମାନେ ଏବଂ ସଙ୍ଗୀତ କଳାକାରମାନେ ଏକାଠି ହେଇ ଆମେ ଗୋଟେ ସଙ୍ଗୀତ ଅନୁଷ୍ଠାନ କରିଥିଲୁ ଏବଂ ଆମେ ଗୋଟେ କାର୍ଯ୍ୟକ୍ରମରେ ପାରାଦୀପ ଯିବାର ଥିଲା ଆମକୁ। ପାରାଦୀପରେ ଆମେ ଯେତେବେଳେ ପହଞ୍ଚିବା ପାଇଁ କଥାବାର୍ତ୍ତା ହେଲା, କାର୍ଯ୍ୟକ୍ରମ ଯୋଗାଯୋଗ ହେଲା, ସବୁ ଠିକ୍ଠାକ୍ ହେଇଗଲା। ଦୀର୍ଘ 15 ବର୍ଷ ପୂର୍ବରୁ ଯେତେବେଳେ ପାରାଦୀପ ଆପଣ ଯିବେ, ସେତେବେଳେ ନିହାତି ଭାବରେ ଆପଣଙ୍କୁ ଭୁବନେଶ୍ୱରରୁ ପାରାଦୀପ ପାଇଁ 6ରୁ 8 ଘଣ୍ଟା ପାଖାପାଖି ଲାଗିଯାଏ, କାହିଁକିନା ରାସ୍ତା ଜାମ୍ ଥାଏ, ବହୁତ ଖରାପ ରାସ୍ତା ଥାଏ। ସେତେବେଳେ ଆମେ ଭୁବନେଶ୍ୱରରୁ ଯଦି ବାହାରିବାକୁ ପଡ଼େ ଆମକୁ ପାଖାପାଖି 11ଟା 12ଟା ବା ଗୋଟେ ଭିତରେ ନ ବାହାରିଲେ ଆପଣ ପହଞ୍ଚି ପାରିବେନି, ସନ୍ଧ୍ୟା କାର୍ଯ୍ୟକ୍ରମ କରିପାରିବେନି। ଆମେ ସେଦିନ ବାହାରୁ ବାହାରୁ ସନ୍ଧ୍ୟା 6ଟା ବାଜିଥିଲା। ଆଉ କାର୍ଯ୍ୟକ୍ରମରେ କ'ଣ ହେଇଥିଲା ସେଟା ମୁଁ ଆପଣଙ୍କୁ ସଂକ୍ଷେପରେ ବଖାଣିବି। ଜଗନ୍ନାଥଙ୍କର ମହିମା ଏମିତି କି ତାଙ୍କ ଇଚ୍ଛା ବିନା କିଛି ହୁଏନି। ସେତେବେଳେ ସେଇଦିନ ଏତେ ବର୍ଷା ହେଉଥାଏ, ଆମକୁ ଆମର ଜଣେ ସାଉଣ୍ଡ ଯିଏ ଆମ ସାଙ୍ଗରେ ଯାଆନ୍ତି, ସହଯୋଗ କରନ୍ତି, ସିଏ ଆମକୁ ଟିକେ, ସିଏ ନିଜେ ହଇରାଣରେ ଅସୁବିଧାରେ ପଡ଼ିଲେ ଏବଂ ତାଙ୍କର ଜଣେ ପରିବାରର କିଏ ଜଣେ ସଦସ୍ୟ ଚାଲିଗଲେ, ସିଏ ଆମ ସହିତ ଯାଇପାରିଲେନି। ଏବଂ ସେଇଦିନ ଗୋଟେ ବହୁତ ବଡ଼ ଦିନ ଥିଲା ଏବଂ ବହୁତ ସମସ୍ତେ ଏନଗେଜ୍ ଥିଲେ ସାଉଣ୍ଡରେ। ଆମକୁ ସାଉଣ୍ଡରେ କେହି ମିଳିଲେନି ସେଦିନ ଆମ ସାଙ୍ଗରେ ଯିବା ପାଇଁ। ବହୁତ କଷ୍ଟରେ ଜଗନ୍ନାଥଙ୍କୁ ଡାକିକି କେତେ କଷ୍ଟରେ ପାଖାପାଖି ସନ୍ଧ୍ୟା 5ଟା ବେଳକୁ ଆମକୁ ଗୋଟେ ସାଉଣ୍ଡ ମିଳିଲା, ଯୋଗାଯୋଗ ଆମେ ପାଇଲୁ ଏବଂ 5:30 ବେଳକୁ ଆମେ ପ୍ରସ୍ତୁତ ହେଲୁ ଯେ ଆମେ ଯିବା ବୋଲି। ଏବଂ ମନ ଭିତରେ ଡର ଥାଏ ଯେ ଆମେ ଏତେବେଳେ ଯିବା, କେତେବେଳେ ପହଞ୍ଚିବା ଏବଂ କାର୍ଯ୍ୟକ୍ରମ କରିବା। ସେଠୁ ବାର ବାର ଫୋନ୍ ଆସୁଛି, ଆପଣ କାହିଁ କେଉଁଠି ହେଲେଣି, କେତେବେଳେ ପହଞ୍ଚିବେ। ସେ କଥା ଆଳରେ ଆମର ଯିଏ ଯୋଗାଯୋଗ କରୁଥାନ୍ତି, ଆମର ଜଣେ ବଡ଼ ଭାଇ ଥାନ୍ତି ବିକ୍ରମ ଭାଇ, ଆମେ ତାଙ୍କୁ କହୁଥାଉ ଯେ ଆପଣ ସତ କଥା କହିଦିଅନ୍ତୁ, କିନ୍ତୁ ଜଗନ୍ନାଥଙ୍କର ଇଚ୍ଛା କ'ଣ ମୁଁ ଜାଣିନି, ସେ ମିଛ କହିକି ଚାଲିଥାନ୍ତି ଯେ ଆମେ ପାଖରେ ପହଞ୍ଚିଯିବୁ ଆଉ ବାଟରେ ଅଛୁ, ଅଳ୍ପ ସମୟ ପରେ ଯାଉଛୁ, ଆମ ଗାଡ଼ି ଖରାପ ହେଇଯାଇଛି, ଆମେ ବହୁତ ବ୍ୟସ୍ତ ହେଇଥିଲୁ ଏବଂ କାହିଁକି ଏତେ ମିଛ କଥା କହୁଛନ୍ତି ବୋଲି ତାଙ୍କୁ କହିଥିଲୁ। ବିଶ୍ୱାସ କରିବେନି, ଆମେ ଯେତେବେଳେ ପହଞ୍ଚିଲୁ ଯାଇକି ସେଠି ପାରାଦୀପରେ, ସେତେବେଳକୁ ରାତି 11:30 ହେଇଯାଇଥିଲା ଆଉ ସମସ୍ତ କାର୍ଯ୍ୟକ୍ରମ ସେଠି ସରିଯାଇଥିଲା। ସେତେବେଳେ ଆଉ କିଛି ବାକି ନାହିଁ, ପାରାଦୀପ ସୁନସାନ ପୁରା। ଏବଂ ଆମେ ଯେତେବେଳେ ପହଞ୍ଚିଲୁ ସେଠି 2-4 ଜଣ ଲୋକ କେବଳ ଥିଲେ, ଆସିକି ପହଞ୍ଚିଲେ। ଆମେ ସେତେବେଳେ ଏକାଠି ହେଇ ଗୋଟେ ଗାଡ଼ିରେ ସମସ୍ତେ ଯାଇଥାଉ। ଗୋଟେ ଗାଡ଼ି ପାଖରେ ଆମେ ପହଞ୍ଚିକି ଆମେ ଖାଲି ଶୁଣୁଥାଉ ଯେ ଯିଏ ତଳକୁ ପ୍ରଥମେ ଆସିବ ଆମେ ତାକୁ ବାଡ଼େଇବୁ। ଆମ ମନ ଭିତରେ ସମସ୍ତଙ୍କର ଡର ଥାଏ, ପ୍ରଥମେ କିଏ ଯିବ ବାହାରକୁ। ମୁଁ କିନ୍ତୁ ବୟସରେ ସାନ ସମସ୍ତଙ୍କ ଠାରୁ, ବହୁତ ଈଶ୍ୱର ବିଶ୍ୱାସ, ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ଦେଖିବା, ଆମେ ତ କିଛି ଭୁଲ କରିନୁ, ଆମେ ଅସୁବିଧାରେ ପଡ଼ିଥିଲୁ ଏବଂ ଆପଣଙ୍କ ପାଖରେ ପହଞ୍ଚିଛୁ ସତରେ ଯେ ସେଇ କଥାଟି ଜଣେଇବା ପାଇଁ ଆମେ ଆସିକି ପହଞ୍ଚିଗଲୁ। ଗାଡ଼ି ଯେତେବେଳେ ଓହ୍ଲେଇଲି, ପ୍ରଥମେ ମୁଁ ଓହ୍ଲେଇଲି ଆଗ। ଯାଇକି ଓହ୍ଲେଇଲା ପରେ ମୋତେ ସେଠି ଜଣେ ଯିଏ ବ୍ୟକ୍ତି ଥିଲେ ବୁଲୁଥିଲେ, ସେ ନିଶାସକ୍ତ ଅବସ୍ଥାରେ ଥିଲେ ସେତେବେଳେ, ପୁରା ରାଗି ପାଚି ପୁରା ଥିଲେ। ମୋତେ କହିଲେ କିଏ ଆପଣଙ୍କର ସେ ବୁଝାବୁଝି କରିବ, ସିଏ ତାକୁ ଡାକନ୍ତୁ, ଆମେ ଇଏ କରିବୁ ସେ କରିବୁ, ଆମର ଲସ୍ ହେଇଗଲା, ଆମ ନାଁ ବଦନାମ ହେଇଗଲା। ଆମେ ସେତେବେଳେ ନୂଆ ନୂଆ ଅନୁଷ୍ଠାନ କରିଥାଉ, ଆମ ମନ ଭିତରେ ବହୁତ ଡର ଥାଏ ସେତେବେଳକୁ, କ'ଣ ହେବ କ'ଣ ନାହିଁ ବୋଲି। ତଥାପି ସାହସ ରଖିକି ଜଗନ୍ନାଥଙ୍କୁ ବିଶ୍ୱାସ କରି ଭରସା କରି ପହଞ୍ଚିଲୁ ଏବଂ ତାଙ୍କର ମୁଖ୍ୟ ଯିଏ ସେଠିକାର ଥିଲେ, ଆମେ ତାଙ୍କୁ ପଚାରିଲୁ ଯେ ଆମର ଏ ଅସୁବିଧା ହେଲା ଆଜ୍ଞା, ଆମେ ଆସିକି ପହଞ୍ଚିଲୁ, ଆମକୁ କ୍ଷମା କରନ୍ତୁ, ଆମର କୌଣସି ଭୁଲ ନାହିଁ, ଏ ଜଣେ ପରିବାର ସଦସ୍ୟ ଚାଲିଗଲେ ଆମ ସାଉଣ୍ଡ ଇଞ୍ଜିନିୟର ଏବଂ ଏଇ ପ୍ରୋବ୍ଲେମ୍ ହେଲା, ଆମେ ଡିଟେଲରେ ସବୁ ତାଙ୍କୁ ବଖାଣିଲୁ, କହିଲୁ। ଶେଷରେ ସେ ବ୍ୟକ୍ତି ଜଣକ ଟିକେ ମନକୁ ବୁଝେଇଲେ, ଯେହେତୁ କି ତାଙ୍କର ଗୋଟେ ଅନୁଷ୍ଠାନ ଥିଲା, ସିଏ ବୁଝିଗଲେ ସତ, କିନ୍ତୁ ଆଉ ଯେଉଁ 4 ଜଣ ଥିଲେ ସେମାନେ ବୁଝିଲେନି। ସେମାନଙ୍କର ଏକା ଜିଦ୍ ଯେ ଆମର ଏଇ ରାତି 11:30 12ଟାରେ ପ୍ରୋଗ୍ରାମ୍ ହେବାଟା ହେବ, ଆମ ଲୋକ ଯେତିକି ହୁଅନ୍ତୁ ନା କାହିଁକି। ଆମ ମନରେ ଡର ଥାଏ ଆଜ୍ଞା, ରାତି 11:30ରେ ପ୍ରୋଗ୍ରାମ୍ କଲେ 12ଟାରେ ପ୍ରୋଗ୍ରାମ୍ କିଏ ଦେଖିବ ଆମର ଆସିକି, ସେତେବେଳକୁ ସୁନସାନ ସବୁ। ତଥାପି ସେ ଯେତେବେଳେ ହଁ କରିଦେଲେ କାର୍ଯ୍ୟକ୍ରମ ହେବ ବୋଲି, ଆମେ ସମସ୍ତେ ପୁରା ଲାଗିଗଲୁ। ସମସ୍ତେ ଯେତେ ମ୍ୟୁଜିସିଆନ୍ ଥିଲେ, ଯେତେ ସିଙ୍ଗର୍ସ ମାନେ ଥିଲେ, ସମସ୍ତେ ପୁରା ଜୋରସୋରରେ ଲାଗିକି କାର୍ଯ୍ୟକ୍ରମ ଆରମ୍ଭ କଲୁ। ୱିଦିନ୍ 20 ମିନିଟ୍ସ ଭିତରେ ଆମେ ପ୍ରୋଗ୍ରାମ୍ ରେଡ଼ି କରିଦେଲୁ ଆରମ୍ଭ କରିବା ପାଇଁ। ଭଗବାନଙ୍କର କି ମହିମା ଆଜ୍ଞା, କି କୃପା, ଆପଣ ବିଶ୍ୱାସ କରିବେନି, ଅଧଘଣ୍ଟା ପରେ ଯେତେବେଳେ ସବୁ ଜାଗାରେ କାର୍ଯ୍ୟକ୍ରମ ସାରିକି ସୁନସାନ ହେଇଥାଏ ପାରାଦୀପରେ, ସେତେବେଳେ ବିଶ୍ୱକର୍ମା ପୂଜା ଚାଲିଥାଏ। ବିଶ୍ୱକର୍ମା ପୂଜା ସମୟ ସବୁ ଜାଗାରେ କାର୍ଯ୍ୟକ୍ରମ ଥାଏ ପାରାଦୀପରେ, ଆପଣ ଏକଥା ଜାଣିଥିବେ ଯଦି ଓଡ଼ିଶାରେ ରହୁଥିବେ, ଓଡ଼ିଶା କଥା ବୁଝିପାରୁଥିବେ। ସେତେବେଳେ ସବୁ ଜାଗାରେ କାର୍ଯ୍ୟକ୍ରମ ସାରିକି ଲୋକ ଫେରୁଥାନ୍ତି ଏବଂ କେଉଁ ଜାଗାରେ ସାଉଣ୍ଡ ହେଉଛି ବୋଲିକି ସମସ୍ତେ ଧୀରେ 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 ଅଧା ଘଣ୍ଟା ଭିତରେ ଜନସମୁଦ୍ର ହେଇଗଲେ। ହଠାତ୍ ଆମେ ଦେଖିଲା ବେଳକୁ ଏତେ ଲୋକ କୁଆଡ଼ୁ ଆସିଲେ, ଯିଏ ଯାହା ବାଟରେ ସବୁ ଘରକୁ ଯାଉଥିଲେ ସେମାନେ ସବୁ ଆସିକି ଆମରି ପାଖରେ ପହଞ୍ଚିଗଲେ ଏବଂ କାର୍ଯ୍ୟକ୍ରମ ଚାଲିଲା। କାର୍ଯ୍ୟକ୍ରମର ଗୋଟେ ଘଣ୍ଟା ପରେ ସେ ଲୋକ ଯେଉଁମାନେ ସବୁ ଆମକୁ ବାଡ଼େଇବା ପାଇଁ ଆସିଥିଲେ, ସେମାନେ ଏତେ ଖୁସି ହେଇଗଲେ ଯେ ଧୀରେ ଧୀରେ ଆମେ ଯେତେବେଳେ କାର୍ଯ୍ୟକ୍ରମ ଯେଉଁ ଜାଗାରେ ମଞ୍ଚରେ କାର୍ଯ୍ୟକ୍ରମ କରୁ, ସେତେବେଳେ ଉପହାର ଆସେ, କିଛି ଟିପ୍ସ ଆସେ, କିଛି ପ୍ରଶଂସକ ଥାନ୍ତି ଭଲ ପାଇ ବସନ୍ତି ଆମକୁ, କିଛି ପଇସା ଦିଅନ୍ତି ଖୁସି ହେଲେ ଗୀତରେ। ସେତେବେଳେ ଜୋରସୋର ପୁରା ଟିପ୍ସ ଆସିଲା ଏବଂ ପ୍ରୋଗ୍ରାମ ଧୁମଧାମରେ ଚାଲିଲା। ଯେତେବେଳେ କାର୍ଯ୍ୟକ୍ରମ ସରିଗଲା, ଜଗନ୍ନାଥଙ୍କ କରୁଣାରୁ ଯେଉଁ ଲୋକ ଆମକୁ ସେତେବେଳେ ଗାଳି ଦେଉଥିଲେ, ବାଡ଼େଇବା ପାଇଁ ଆସୁଥିଲେ, ସେଇମାନେ ଆସିଲେ ଏବଂ ଶେଷରେ ଗୋଡ଼ ହାତ ଧରି ଆମକୁ ଭୁଲ ମାଗିଲେ ଆଉ କହିଲେ ଯେ ଆମର କ୍ଷମା କରନ୍ତୁ ଆଜ୍ଞା, ଆମକୁ ଭୁଲ ହେଇଯାଇଛି। ସେଇ ଦିନଠାରୁ, ସେଇ ବର୍ଷଠାରୁ ବର୍ତ୍ତମାନ ଯାଏଁ ସେଇ ପାରାଦୀପରେ ଆଜ୍ଞା ସେଇ ଭଲ ପାଇବା, ସେଇ ଅନୁଭୂତି, ସେଇ ସ୍ନେହ ସେମାନଙ୍କର ସେମିତି ଅଛି ଏବଂ ଆହୁରି ବଢ଼ିଯାଇଛି ସେମାନଙ୍କର ଭଲ ପାଇବା ଯେ ଆପଣ ଆସିଲେ। ଆମେ ଗୋଟେ ଯେହେତୁ କି କଳାକାର, ଗୋଟେ ସତ୍ କଥା ଥିଲା ଆମ ଭିତରେ ଯେ ଆମେ ମିଛ କହିବାନି, ମିଛ ଯେହେତୁ କି କହିଛେ କିନ୍ତୁ ଯାଇକି ପହଞ୍ଚିବା ଏବଂ କାର୍ଯ୍ୟକ୍ରମ କରିବା, ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ ଛଡ଼ା ଆଉ କିଛି ନ ହେଇପାରେ। ତାଙ୍କ କୃପାରୁ ଆମେ ସେଠି ନ ସେଠି ବଞ୍ଚି ଆସିଲୁ ଏବଂ ସିଏ ଆମକୁ ସାହା ହେଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।